ପ୍ରଫେସର ଡକ୍ଟର ଚିନ୍ମୟ ବିଜୟ କୁମାର ମହାନ୍ତି, ଯିଏକି ଡାକ୍ତର ସିବିକେ ମହାନ୍ତି ଭାବରେ ଅତି ଲୋକପ୍ରିୟ, ତାଙ୍କୁ ପ୍ରଦାନ କରାଯିବ ଚଳିତ ବର୍ଷର ନୀଳିମା ରାଣୀ ସେବା ସମ୍ମାନ। ସେ କେବଳ ଜଣେ ଚିକିତ୍ସକ ନୁହନ୍ତି, ଜଣେ ସ୍ୱାସ୍ଥ୍ୟ ପ୍ରଶାସକ ଏବଂ ପ୍ରାଧ୍ୟାପକ ମଧ୍ୟ। ଦୀର୍ଘ 45 ବର୍ଷ ଧରି ସେ ଡାକ୍ତରୀ ସେବା କ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି। ପ୍ରାୟ 37 ବର୍ଷ ଧରି ମେଡିସିନ ବିଭାଗ ଫାକଲ୍ଟି ଭାବେ କାର୍ଯ୍ୟ କରିଛନ୍ତି। ଆହୁରି ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗରେ ପ୍ରଶାସକ ଦାୟିତ୍ୱରେ ମଧ୍ୟ ରହିଥିଲେ। ବର୍ତ୍ତମାନ ସେ ଭୁବନେଶ୍ୱର କିମ୍ସ ହସ୍ପିଟାଲର ପ୍ରୋ ଭାଇସ୍ ଚାନ୍ସେଲର ଭାବରେ କାର୍ଯ୍ୟ କରୁଛନ୍ତି। Association of Physicians of India ଏବଂ ଇଣ୍ଡିଆନ୍ ସୋସାଇଟି ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର ସଦସ୍ୟ ମଧ୍ୟ ଅଛନ୍ତି। ସେହିଭଳି ନୀଳିମାରାଣୀ ସମାଜସେବା ସମ୍ମାନରେ ସମ୍ମାନିତ ହେବେ ବରଗଡ଼ ଜିଲ୍ଲା ଜାମୁଡା ଗାଁର ମହିଳା ଚାଷୀ ରାମବାଇ ଦାସ। ସଂଘର୍ଷମୟ ଜୀବନରେ କେବେ ବି ହାର ମାନିନଥିବା ଏହି ମହିଳା ନିଜକୁ ପ୍ରତିଷ୍ଠିତ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦେଇ ଚାଲିଛନ୍ତି। ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କଠାରେ ଉଭୟ ଡାକ୍ତର ସିବିକେ ମହାନ୍ତି ଏବଂ ରାମବାଇ ଦାସଙ୍କୁ ସମ୍ମାନିତ କରାଯିବ।